ଯେଉଁ ସମୟରେ ସବୁଜ ଧାନ କ୍ଷେତ ପବନରେ ଲହଡ଼ି ମାରିବା କଥା, ସେହି ସମୟରେ ବର୍ଷା ଅଭାବରୁ ମାଟି ଫାଟିଗଲାଣି। ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ରାଜ୍ୟରେ ଦେଖାଯାଇଛି ମରୁଡ଼ି ପରିସ୍ଥିତି। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ କୃଷି ସଚିବ ଏହାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଯେଉଁଠି କମ୍ ବର୍ଷା ହୋଇଛି, ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ତା ସହ କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଅଭାବନୀୟ ମରୁଡ଼ି ପରିସ୍ଥିତି ବେଳେ ଚାଷୀଙ୍କୁ ନେଇ ରାଜନୀତି ଜୋର ଧରିଛି।
ଯଦି ଏଇ ସିଜନ୍ ପାଇଁ ଓଭରଅଲ୍ ରେନଫଲ୍ର କଥା କହିବା, 28% ଲେସ୍ ରେନଫଲ୍ ହେଇଛି ନର୍ମାଲରୁ। ଯଦି ଅଗଷ୍ଟ ମାସର କେବଳ କଥା ମୁଁ କହିବି, ତାହେଲେ 50% ସର୍ଟ ରେନଫଲ୍ ହେଇଛି। ସେଥିପାଇଁ ଆମର 15ଟା ଜିଲ୍ଲା ଆଉ 30ଟା ବ୍ଲକରେ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ୍ ଉତ୍ପନ୍ନ ହେଇଯାଇଛି। ମଏଶ୍ଚର ଷ୍ଟ୍ରେସ୍ କଥା ହେଲା, ଯଦି 4-5 ଦିନ ବର୍ଷା ହେବ ନାହିଁ, ତାହେଲେ ଆମର ଯେଉଁ ପ୍ୟାଡି ଟ୍ରାନ୍ସପ୍ଲାଣ୍ଟିଂ ଅଛି, ପ୍ୟାଡି ବିଉସନିଂ ଅଛି, ସେଇଟା ଆଫେକ୍ଟ ହେଉଛି। ଆମେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ କଣ୍ଟିନଜେନ୍ସି ପ୍ଲାନ୍, ଯେଉଁ ମୁଁ କହିଲି କି ଯଦି ପ୍ୟାଡି ଟ୍ରାନ୍ସପ୍ଲାଣ୍ଟିଂ ହେଇପାରିବ ନାହିଁ, ବେଉସନିଂ ହେଇପାରିବ ନାହିଁ, ସେଠି ଆମେ ଆଉ କ'ଣ କ୍ରପ୍ ନେଇପାରିବା, ଚାଷୀମାନଙ୍କୁ କେମିତି ସାହାଯ୍ୟ କରିପାରିବା, ସେ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ ତୈୟାର ବ୍ଲକ ୱାଇଜ୍, ଜିଲ୍ଲା ୱାଇଜ୍ ତୈୟାର କରୁଛି।
ବିଜେପି ସରକାର ଏଭଳି ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ସରକାର ଏହି ମରୁଡ଼ି ପରିସ୍ଥିତି ସମୟରେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କର ଏଇ ଯେଉଁ ମରୁଡ଼ି ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ? ଏ ଯେଉଁ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଉଛି, ଏକ ରାଜ୍ୟରେ ଏକ ସ୍ଥିର ସରକାର ଅଛି, କେବଳ ପ୍ରଚାର ସର୍ବସ୍ୱ। ଇରିଗେସନ, ସେ ଜଳସେଚନ ପ୍ରୋଜେକ୍ଟର କଥା ହଉ, ମେଗା ଲିଫ୍ଟ ଇରିଗେସନର କଥା ହଉ, କେବଳ ପ୍ରଚାର।
ସେପଟେ କଂଗ୍ରେସ ମଧ୍ୟ ଏହି ମରୁଡ଼ି ପରିସ୍ଥିତି ପାଇଁ ରାଜ୍ୟ ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ରାଜ୍ୟରେ ଭୟଙ୍କର ଭୟାବହ ସ୍ଥିତି। 30ଟା ଜିଲ୍ଲାରୁ 27ଟା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ, କମ୍ ବର୍ଷାରୁ 30ରୁ 40% କମ୍ ବର୍ଷାରୁ ସବୁ ଜାଗାରେ, କେଉଁ ଜାଗାରେ ତଲି ପହ୍ଲା ମରୁଛି, କେଉଁ ଜାଗାରେ ତଲି ପହ୍ଲା ରୋପା ଯାଏ ନାହିଁ, ଧାନ ଭଲ କରି ବୁନା ଯାଏ ନାହିଁ, ବିଡ଼ା ଯାଏ ନାହିଁ, ବ୍ୟାସି କରାଯାଏ ନାହିଁ। ରାଜ୍ୟ ସରକାର ଶୋଇଛନ୍ତି ଏବଂ ରାଜ୍ୟର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ରାଜ୍ୟ ସରକାର କହୁଛନ୍ତି କି 200-250ରୁ ଉପରେ ବ୍ଲକକୁ ଆମେ 35% ଜଳସେଚନ ଦେଇଛୁ। ଏବଂ ଆଶ୍ଚର୍ଯ୍ୟର କଥା, ଏ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ତିଖାଲି ବା ଲୋଅର ଇନ୍ଦ୍ରର ଇନାଗୁରେସନ୍ କରି ଆସିଥିଲେ ଏବଂ ସେଠିରେ ପାଣି ଥିଲେ ମଧ୍ୟ ଗତ ରବିରେ ବି ପାଣି ଛଡ଼ା ହେଲା ନାହିଁ, ଏବେ ଖରିଫରେ ବି ପାଣି ଛଡ଼ା ଯାଉନାହିଁ। ଏବଂ ଯେଉଁ ଜାଗାରେ ବି ଇରିଗେସନ୍ ଫ୍ୟାସିଲିଟିଜ୍ ଅଛି, ଯେଉଁ ଜାଗାରେ ଇରିଗେସନ୍ ଲାଗିପାରିବ, ଜଳସେଚନ ବିଭାଗର ଅବହେଳା ଲାଗି ସେ ଜାଗାରେ ବି ଚାଷୀମାନଙ୍କୁ ପାଣି ଦିଆଯାଉନାହିଁ। ସେଥିପାଇଁ ଓଡ଼ିଶା ରାଜ୍ୟରେ ସ୍ଥିତି ଭୟାବହ। ସେଥିପାଇଁ ରାଜ୍ୟ ସରକାର ଇମିଡ଼ିଏଟଲି ଯେଉଁ ଯେଉଁ ଜାଗାରେ ପାଣି ଡ୍ୟାମ୍ ଅଛି ବା MI project ଅଛି, ସବୁ ଜାଗାରେ ପାଣି ଛାଡ଼ନ୍ତୁ। ଏବଂ ଓଡ଼ିଶା ରାଜ୍ୟ ରିଲିଫ କୋଡ୍ ଧାରା 29 ହିସାବରୁ ରାଜ୍ୟକୁ ଇମିଡ଼ିଏଟଲି ଏ 27 ଜିଲ୍ଲାକୁ ଗଜା ମରୁଡ଼ି ଭାବରେ ଡିକ୍ଲେୟାର କରନ୍ତୁ।
ଆଜି ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବା ସମୀକ୍ଷା ବୈଠକ କରିଛନ୍ତି, ଭଲ ହେଲା। କିନ୍ତୁ ଆମର ରିଲିଫ କୋଡ଼୍ କହୁଛି ଯେ ଆମ ଯେଉଁ ରାଜ୍ୟସ୍ତରୀୟ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କମିଟି ଅଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ବୈଠକ ବସିବା କଥା। ଏପର୍ଯ୍ୟନ୍ତ ସେ ବୈଠକ ଡକାଯାଉ। ଏହାର ଗୁରୁତ୍ୱ ଦୃଷ୍ଟିରୁ, ଭୟାବହତା ଦୃଷ୍ଟିରୁ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ବସାଯାଉ, ଯିଏକି ସର୍ବନିମ୍ନ ଦୁଇଥର ବସିବ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ। ଇଏ ଗୋଟିଏ ଆମର ପରାମର୍ଶ। ଏବଂ ଦ୍ୱିତୀୟ ଦାବି ହେଲା ଯେ ସରକାର ଯେହେତୁ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏହାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସରକାର କିପରି ନିଜକୁ ପ୍ରସ୍ତୁତ କରିଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ଶ୍ୱେତପତ୍ର ଦିଅନ୍ତୁ। ଏବଂ ତୃତୀୟରେ ସର୍ବଦଳୀୟ ବୈଠକ ଡାକି ମରୁଡ଼ିର ମୁକାବିଲା ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ।
କେତେ ବର୍ଷ ହେଲା ଶାସନ କଲେଣି ଗୋଟିଏ ଦଳ, ରାଜନୈତିକ ଦଳ ଏଠି 22 ବର୍ଷ ହେଲା ଶାସନ କଲେଣି। ଯଦି ବର୍ଷା ଦିନଟାରେ 24%, 25% ପାଣି ଯୋଗାଇ ପାରୁନାହାନ୍ତି ବିଲକୁ। ଆଜି କ୍ଷେତରେ ଚାଷୀ ପଡ଼ିଛି, ହତାଶରେ ପଡ଼ିଛି। ତାହେଲେ ଆମେ ଦୋଷ କାହାକୁ ଦେବା? ଭୋଟ ଦେଉଛନ୍ତି ଲୋକେ, ଏତେ ଆସ୍ଥା ପ୍ରକଟ କରୁଛନ୍ତି, ଅଥଚ ବିଲକୁ ତାଙ୍କର ଚାଷୀର ବିଲକୁ ମୁନ୍ଦାଏ ପାଣି ନାହିଁ ଆଜି ଦିନରେ। ବର୍ଷା ଦିନଟାରେ ବର୍ଷା ହୁଏ, ଯଦି କମିଗଲା ତାହେଲେ ଆମର ଜଳ ଯୋଗାଇ ଦେବା କଥା ପାଇଁ ସରକାର କହିଥିଲେ 35% ସବୁ ଜଳସେଚନ ବ୍ୟବସ୍ଥା କରାଯିବ। ତାହେଲେ ଆଜି କ୍ଷତିରେ କାହିଁ ପଡ଼ିଲା? ସେ କଥା ସରକାର କହିବେ ନା, ତାର ଉତ୍ତର ଦେବେ, ସମୟ ଆସୁ।
ସେପଟେ ପିଏମ୍ ଫସଲ ବୀମା ଯୋଜନାରେ ବୀମା କମ୍ପାନୀ ମାଲେମାଲ ହେଉଥିଲା ବେଳେ ମରୁଡ଼ି ସମୟରେ ଚାଷୀଙ୍କୁ ସୁବିଧା ମିଳୁନଥିବା କହି କେନ୍ଦ୍ର ସରକାରଙ୍କୁ ସସ୍ମିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି।
ଏ ପ୍ରସଙ୍ଗଟି ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକିରି। ଲକ୍ଷ ଲକ୍ଷ ଚାଷୀ ଆଜି ଓଡ଼ିଶାର ହଇରାଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକିରି। ଓଡ଼ିଶାର ଅନେକ ରାଜ୍ୟ ରହିଛି, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ଏ ତମାମ ଜିଲ୍ଲାମାନଙ୍କରେ ଆପଣ ଯଦି ଦେଖିବେ, ଯେଉଁ ପ୍ରକାର ଭାବରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଗୁଁ ହଇରାଣ ହେଉଛନ୍ତି, କହିଲେ ସରେ ନାହିଁ। ଗତ 5 ବର୍ଷ ମଧ୍ୟରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି। କେତେ? 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ ପ୍ରିମିୟମ୍ ଭାବରେ ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା, 87,000 କ୍ରୋର୍ସ। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ ଗଲା।
ତେବେ ସବୁଠାରୁ ବଡ଼ କଥା, ରାଜ୍ୟରେ ଯେକୌଣସି ପ୍ରସଙ୍ଗ ହେଉନା କାହିଁକି ସବୁବେଳେ ରାଜନୀତି ଜୋର ଧରେ। କିନ୍ତୁ ଏବେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ଜୋର ଧରିବାଟା କେତେ ଦୂର ଠିକ୍? ଏ ସମସ୍ତ ଭିତରେ ହନ୍ତସନ୍ତ ହେଉଛି ଏବଂ ବାଜି ଲାଗିଛି ଚାଷୀର ଜୀବନ ଏବଂ ଚାଷୀର ବ୍ୟାପାର। ନିଅଣ୍ଟିଆ ବର୍ଷା ଏବଂ ଜଳ ଯୋଗାଣରେ ଘୋଟାଲା ଏଥର ଦାଉ ସାଜିଛି ଚାଷୀ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।